ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଇ ପ୍ଲୋଟୋ 7G ମ୍ୟାକ୍ସର ଟିକେ ମାଇଲେଜ୍ ଟେଷ୍ଟ କରିବା। ଦେଖୁଛନ୍ତି, ମୁଁ ବର୍ତ୍ତମାନ ଏଇ କେନ୍ଦୁଝର କାଳିପଡ଼ିଆର ଏଇଟା ଛକଟା ଦେଖୁଛନ୍ତି। ଏଇ ଛକରୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ବର୍ତ୍ତମାନ ମୁଁ ରାଇଡ଼ିଂ କରିବି ଆନନ୍ଦପୁର ଘସିପୁରା, ଘସିପୁରା ଦେଇକି ଯିବି ସେପଟେ ପଦା ଛକ ପର୍ଯ୍ୟନ୍ତ ଯିବି। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି କାଳିପଡ଼ିଆ ଛକ, ଯେଉଁଟାକି ଆପଣ ଟେଲିଫୋନ୍ ଏକ୍ସଚେଞ୍ଜ ଛକ କହିପାରିବେ। ତ ଆମେ ବ୍ୟାକ୍ କ୍ୟାମେରା କରିକି ଦେଖିବା ଟିକେ ଭଲ ଭାବରେ। ଦେଖନ୍ତୁ, ଏଇଟା ହେଉଛି ଟେଲିଫୋନ୍ ଏକ୍ସଚେଞ୍ଜ, ଟେଲିଫୋନ୍ ଭବନ। ଏଇଟା ହେଉଛି ଆମର କାଳିପଡ଼ିଆ ଟେଲିଫୋନ୍ ଏକ୍ସଚେଞ୍ଜ ଛକ। ସେପଟେ କାଳିପଡ଼ିଆଟା ଅଛି। ଏଇଟା ନେତ୍ରାକାଳୀ ତୀର୍ଥ ଦେଖୁଛନ୍ତି। ଏପଟେ କୋଲକାତା ବିଗ ବଜାର ପଡ଼ିଛି। ଆଉ ଏଇଠୁ ମୁଁ ଆଜି ଷ୍ଟାର୍ଟ କରୁଛି ଏଇ ଇ ପ୍ଲୋଟୋ 7G Max, ଏଇ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ଯାହାକି ବହୁତ ମାଇଲେଜ୍ ବୋଲି ଇଏ ପ୍ରସିଦ୍ଧ ଅଛି। 210 କିଲୋମିଟର ୱାନ୍ ସିଙ୍ଗିଲ୍ ଚାର୍ଜରେ ଯାଉଛି। ଏଇଟା ଦେଖୁଛନ୍ତି, ହନୁମାନ ମନ୍ଦିର ସାଇଡ଼୍ରେ ଅଛି। ବର୍ତ୍ତମାନ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ମାଇଲେଜ୍ ଟେଷ୍ଟ କରୁଛି। ହେଲା, ଗୋଟେ ମାଇଲେଜ୍ ଟେଷ୍ଟ କରୁଛି। ଦେଖନ୍ତୁ, ମୁଁ ତା ସହିତ ସାମାନ ନେଇକି ଯାଉଛି। ଫ୍ରଣ୍ଟରେ ଅଛି ଇ ପ୍ଲୋଟୋ 7G Max, ଏଟା ଲେଖା ହେଇଛି। ବର୍ତ୍ତମାନ ୟାର ମାଇଲେଜ୍ ଟେଷ୍ଟ ହେବ। ଏଇଟା ଗୋଟିଏ ବର୍ଷ ହେଲା। ଗୋଟିଏ ବର୍ଷରେ ମୁଁ ପ୍ରାୟ 15,000 କିଲୋମିଟର ପାଖାପାଖି ରନିଂ କରିଦେଇଛି। କିନ୍ତୁ ଯେହେତୁ ତା ଟ୍ରିପ୍ଟା ଡାଉନ୍ ହେଇଯାଇଛି, ମାନେ ଯେଉଁଟାକି ସ୍ପିଡ଼ୋମିଟର ଯେଉଁ ଲେଖାଟା, ସ୍ପିଡ଼ଟା, ମାନେ ଯେତିକି କିଲୋମିଟର ଗଲା ସେଇଟାକୁ ଡାଉନ୍ ହେଇଯାଇଛି। ଆଉ ଡାଉନ୍ ହେଇକି ବର୍ତ୍ତମାନ ଯେତିକିରୁ ଷ୍ଟାର୍ଟିଂ ହେଇଛି 6870 ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣଙ୍କ ସାମ୍ନାରେ 6870 ହେଇଛି। ଆଉ ତାର ବ୍ୟାଟେରୀ ବି ମୁଁ ଟେଷ୍ଟ କରିକି ଦେଇଦେଲି ଆପଣମାନଙ୍କୁ। ବ୍ୟାଟେରୀ ତ ଦେଖେଇଦେଲା ପରସେଣ୍ଟେଜ 98.4% battery ବି ରହିଛି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ଏଇଠୁ ଷ୍ଟାର୍ଟ କରୁଛି, ଏଇ କାଳିପଡ଼ିଆରୁ। ବର୍ତ୍ତମାନ ଏହାର ମାଇଲେଜ୍ ଟେଷ୍ଟ କରିବା। ଇ ପ୍ଲୋଟୋ 7G Max ଆପଣମାନେ ଦେଖିପାରୁଛନ୍ତି। ଇ ପ୍ଲୋଟୋ 7G Max ପ୍ରାୟ ଗୋଟେ ବର୍ଷ ପାଖାପାଖି ହେଇଗଲାଣି। ତେଣୁ ଗୋଟେ ବର୍ଷ ପରେ ତାର ବ୍ୟାଟେରୀର ମାଇଲେଜ୍ ଟେଷ୍ଟ ଟିକେ କରିବା ପାଇଁ ମୋତେ ଇଚ୍ଛା ହେଲା। ତେଣୁ ମୁଁ ଯେତେବେଳେ ଲଙ୍ଗ୍ ଟୁର୍ ଗୋଟେ ଯାଉଛି ଏ ଗାଡ଼ିରେ, କେନ୍ଦୁଝର ଠାରୁ ଘସିପୁରାକୁ ଆପଣମାନେ ଜାଣିଛନ୍ତି 80 କିଲୋମିଟର ପ୍ଲସ୍ ସେପଟେ ଆହୁରି ମୁଁ 20-30 କିଲୋମିଟର ଆଗକୁ ଯିବି, ସେତିକି ପର୍ଯ୍ୟନ୍ତ ଯିବି। ଆମେ ସେଇଠି ଭିଡ଼ିଓକୁ ଆଇକୁ ୱାଇଣ୍ଡ ଅପ୍ କରିବା। ମୁଁ ଘଟଗାଁରେ ଟିକେ ଆପଣମାନଙ୍କୁ ଦେଖେଇବି କେତେ କିଲୋମିଟର ଆସିଲି, ପୁଣି ଘସିପୁରାରେ ଦେଖେଇବି, ତାପରେ ଲାଷ୍ଟ ଏଣ୍ଡିଂ ପଏଣ୍ଟରେ ମୁଁ ଦେଖେଇବି କେତେ କିଲୋମିଟର ଗଲା ଆଉ କେତେ ବ୍ୟାଟେରୀ ରହିଲା। ସେଇଠୁ ଆମେ ଜାଣିପାରିବା ୟାର ବ୍ୟାଟେରୀର ୱେଟେଜ୍ କେତେ ରହିଛି ଆଉ କି ପ୍ରକାର ସିଏ ମାଇଲେଜ୍ ଦେଉଛି, ସେ ବିଷୟରେ ଆମେ ଭଲ ଭାବରେ ଜାଣିପାରିବା। ୟାର ଡିମେରିଟ୍ସ ଟିକେ ବି ମୁଁ ଆପଣଙ୍କୁ କହିଦେଉଛି। ୟାର ଡିମେରିଟ୍ସ ହେଲା ଯେ ବର୍ଷେ ପରେ ମୁଁ ଯାହା ଜାଣିଲି ଚଲେଇକି, ୟାର ବର୍ଷେ ପରେ ଚଲେଇବା ପରେ ସବୁ ଠିକ୍ଠାକ୍ ରହିଲା, କିନ୍ତୁ ତାର ରାଇଟ୍ ସାଇଡ଼୍ର ଯେଉଁ ମାନେ ଯେଉଁଟାକି ଏଇଟାକୁ ଆପଣ ପ୍ରେସ୍ କଲେ, ଏଇଟା ପ୍ରେସ୍ କଲେ ଗାଡ଼ିଟା ବ୍ୟାକ୍ ହେବା କଥା, ସେଇଟା କାମ କଲାନି। ତାପରେ ଏଇ ଏକ୍ସିଲେଟର ପ୍ରୋବ୍ଲେମ୍ ହେଲା। ଏକ୍ସିଲେଟରରେ ଯେଉଁ ସେନ୍ସରଟା ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଏକ୍ସିଲେଟର ଚିହ୍ନ ଗୋଟେ ଅଛି, ହେଲା, ଏଇଟା ଯେଉଁ ଏକ୍ସିଲେଟର ଚିହ୍ନ ଅଛି, ସେଇ ଏକ୍ସିଲେଟର ଚିହ୍ନ ସେଇଟା ମାନେ ଆପେ ଆପେ ଅନ୍ ହେଇଯାଉଛି, ମାନେ ଏକ୍ସିଲେଟର ତାର ମାନେ କାମ କରୁନି। ମୁଁ ସେଇଠି ଯାଇକି ଦେଖେଇଲି ମିସ୍ତ୍ରୀମାନଙ୍କୁ, ଯେଉଁଠି ଇପ୍ଲୋଟୋ 7G Max ଭଳିଆ ଗାଡ଼ି ଯେଉଁଠି ସର୍ଭିସିଂ ହେଉଛି, ତାଙ୍କର ସର୍ଭିସିଂ ସେଣ୍ଟର ଦେଖେଇଲି। କିନ୍ତୁ ସେ କହିଲେ ବର୍ତ୍ତମାନ ଏଇଟା ହେଉଛି ଏକ୍ସିଲେଟର ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ, କାରଣ ସେନ୍ସରଟା ତାର ନଷ୍ଟ ହେଇଯାଇଛି ଆଉ ସେନ୍ସର କାମ କରୁନି, ମାନେ ଅଧିକ କରେଣ୍ଟ ଆପେ ଆପେ ପାସ୍ କରିଯାଉଛି। ଆପଣଙ୍କ ମୋଡ଼୍ ଯେଉଁ 1, 2, 3 ରହିଛି, ଏ ବିନା ମୋଡ଼୍ରେ ଏକାଥରେ ବିନା ଆକ୍ସିଲେଟରରେ ବେଳେବେଳେ ମାନେ ଆପେ ଆପେ ଗଳି ଯାଉଛି। ତେଣୁ ଏକ୍ସିଲେଟରର ସେନ୍ସର ଖରାପ ହେଇଛି, ଏକ୍ସିଲେଟର ଖରାପ ହେଇଛି। ସେଇଥିପାଇଁ ସେଟାକ ପାଖାପାଖି 1000ରୁ 1100 1200 ପର୍ଯ୍ୟନ୍ତ, 1000 ଟଙ୍କା ପାଖାପାଖି ପଡ଼ୁଛି। ତେଣୁ ସେଇଟାକୁ ଲଗେଇବା ପାଇଁ ସେ କହୁଥିଲେ। କିନ୍ତୁ ତଥାପି ମୁଁ ସେଇଥିରେ ଧୀରେ ଧୀରେ ଚାଲିଛି। ବେଳେବେଳେ ଠିକ୍ ହେଇଯାଉଛି, ବେଳେବେଳେ ପୁଣି ପ୍ରୋବ୍ଲେମ୍ ପକାଉଛି। ଏଇ ପ୍ରୋବ୍ଲେମଟା ରହିଛି। ଆଉ ବେଳେବେଳେ ଯଦି ବାଇଚାନ୍ସ କେଉଁଠି ଦୂର ଜାଗାକୁ ଯାଇଥିବେ, ଯଦି ଅଟିଗଲା, ସେଇଟା ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଏଇଟା ୟାର ଡିମେରିଟ୍ସ ହେଲା ସେତିକି। ଆଉ କିଛି ଡିମେରିଟ୍ସ କିଛି ଦେଖେଇନି, ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି ବର୍ତ୍ତମାନ ସୁଦ୍ଧା। ମାଇଲେଜ୍ ତ ଠିକ୍ ଅଛି। ଆଜି ମାଇଲେଜଟା ଟେଷ୍ଟ କଲେ ଜଣାପଡ଼ିବ କେତେ କ'ଣ କେମିତି ଚାଲୁଛି, କେତେ ମାନେ ବ୍ୟାଟେରୀ ପରସେଣ୍ଟେଜ କେତେ ରଖୁଛି ଆଉ କେଉଁ ଅନୁସାରେ ଚାଲିଛି। କିନ୍ତୁ ଆଉ ଗୋଟେ ତାର ଡିମେରିଟ୍ସ ମନେ ରଖନ୍ତୁ ଯେ ଆପଣ ପ୍ରତ୍ୟେକ 10 କିଲୋମିଟରରେ ୟାର ରେଞ୍ଜଟା 11 କିଲୋମିଟର ପାଇବେ। ଏଇଟା ଗ୍ୟାରେଣ୍ଟି ଆପଣମାନଙ୍କୁ ଦିଆହେଉଛି ଯେ 10 କିଲୋମିଟର ପରେ 11 କିଲୋମିଟର ସୁନିଶ୍ଚିତ ଭାବରେ ପାଇବେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଯାଇକି ଆମେ ଘଟଗାଁରେ ଦେଖା ହେବା। ଦେଖନ୍ତୁ, ମୁଁ ଏଇନା କେଉଁଝରରୁ ବାହାରିଲି। କେଉଁଝର ମାର୍କେଟରୁ ବର୍ତ୍ତମାନ ବାହାରୁଛି ଆନନ୍ଦପୁର ଅଭିମୁଖେ, ଘସିପୁରା ଅଭିମୁଖେ। ଘସିପୁରାରୁ ସେପଟେ ଆହୁରି 15 କିଲୋମିଟର ଆସ୍ତେ ଆସ୍ତେ ସେଠି ପର୍ଯ୍ୟନ୍ତ ଯାଉଛି। ଆପଣମାନେ ଜାଣିଛନ୍ତି, କେନ୍ଦୁଝରରୁ ଘସିପୁରା ହେଉଛି 80 କିଲୋମିଟର ନିଦା। ତାପରେ ଦେଖିବା ଆଉ କ'ଣ କେତେ କିଲୋମିଟର ଯାଉଛି, ତାପରେ ଆମେ ତାକୁ ଟେଷ୍ଟ କରିବା, ତାର ବ୍ୟାଟେରୀ କେତେ ଗଲା ଆଉ ତା ସହିତ ତାର ମାଇଲେଜ୍ କେତେ ଯାଉଛି, କେତେ ପରସେଣ୍ଟେଜରେ। ଆମେ ତ ଦେଖିଛେ 9.4% ଥିଲା, ସେଇଠୁ ଆମେ ଷ୍ଟାର୍ଟିଂ କରିଛେ। ଆଉ ଏଟା 6870 ଥିଲା, ବର୍ତ୍ତମାନ 1 କିଲୋମିଟର ହେଇଗଲାଣି 71। ରଖୁଛି, ତାପରେ ଆମେ ଘଟଗାଁରେ ଦେଖା ହେବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଘଟଗାଁ ମାର୍କେଟ। ସେଠୁ 10ଟା 9:45ରୁ ବାହାରିଥିଲି। ବର୍ତ୍ତମାନ ଘଟଗାଁ ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଲା ବେଳକୁ 11:20 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, କେନ୍ଦୁଝରରୁ ବାହାରିଥିଲି 6870ରେ, ବର୍ତ୍ତମାନ 6923 କିଲୋମିଟର ହେଇଗଲା, ମାନେ ପାଖାପାଖି 52-53 କିଲୋମିଟର ହେଇଗଲା ଘଟଗାଁକୁ। କିନ୍ତୁ ଏ ଗାଡ଼ିର ଟିକେ ଦୋସ୍ତରୀ ଏକ୍ସଟ୍ରା ଦେଖାଉଛି, ପ୍ରତି 20 କିଲୋମିଟରରେ 1 କିଲୋମିଟର ଏକ୍ସଟ୍ରା ଦେଖାଉଛି। ତେଣୁ ଦେଖନ୍ତୁ, ଏଇଟା ହେଉଛି ଘଟଗାଁ ବସଷ୍ଟାଣ୍ଡ, ବସ୍ ଲାଗିଛି। ଆଉ ବର୍ତ୍ତମାନ ମୁଁ ତାରିଣୀ ମନ୍ଦିର ଦେଇ ଯାଉଛି। ଏଇଟା ତାରିଣୀ ମନ୍ଦିର ପହଞ୍ଚିଗଲି। ଦୋକାନ ଦେଖନ୍ତୁ, ସବୁ ତାରିଣୀ ନଡ଼ିଆ ବିକ୍ରି ହେଉଛି। ତା ସହିତ ଭକ୍ତମାନେ ସମସ୍ତେ ସବୁ ଅଛନ୍ତି। ଏଇଟା ହେଉଛି ତାରିଣୀ ମନ୍ଦିର, ଦେଖନ୍ତୁ, ତାରିଣୀ ଟେମ୍ପଲ, ଘଟଗାଁ ଏରିଆ ଏଇଟା। ଭିଡ଼ ସବୁବେଳେ ମା ତାରିଣୀଙ୍କ ପାଖରେ। ମା ତାରିଣୀ ଜଗତ ଜନନୀ, ଦୁଃଖ ହାରିଣୀ, ଘଟଗାଁ ବାସିନୀ ମା ତାରିଣୀ ପୀଠ। ଦେଖନ୍ତୁ, ଏଇଟା ମନ୍ଦିର ତାଙ୍କର, ଏଇଟା ହେଉଛି ୱେଟିଂ ହଲ୍। ବଢ଼ିଆ ସବୁ ସିଷ୍ଟମ୍ ରହିଛି। ବର୍ତ୍ତମାନ ମୁଁ ଘଟଗାଁ ତାରିଣୀ ମନ୍ଦିର ଉପରେ ଛାଡ଼ୁଛି ଘଟଗାଁ ମାର୍କେଟ। ତ ଦେଖୁଛନ୍ତି, କାର୍ ବି ପାର୍କିଂ ହେଇକି ରହିଛି। ଏପଟେ ଦୋକାନ ସବୁ ଭର୍ତ୍ତି ହେଇଛି, ହୋଟେଲ, ଲଜ୍। ଭକ୍ତମାନେ ସବୁ ଖୋଲା ପାଦରେ କେମିତି ତାରିଣୀ ମନ୍ଦିରରୁ ଫେରୁଛନ୍ତି। ବଢ଼ିଆ ବଢ଼ିଆ ସବୁ ଜିନିଷ ରହିଛି ଘଟଗାଁରେ, ଘଟଗାଁ ତାରିଣୀ ପୀଠରେ। ଘଟଗାଁ କେନ୍ଦୁଝର ଗୋଟେ ପ୍ରସିଦ୍ଧ ସ୍ଥାନ ହେଉଛି ଘଟଗାଁ ତାରିଣୀ ତୀର୍ଥ। ତ ଏ ହେଉଛି ହୋଟେଲ ସବୁ ରହିଛି, ହୋଟେଲ ପାନ୍ଥିକା, ପାନ୍ଥଶାଳା ସବୁ ରହିଛି, ବଡ଼ ବଡ଼ ହୋଟେଲ ରହିଛି। ଆପଣମାନେ ସବୁ ଆସିପାରିବେ, ଇଜିଲି ଏ ହୋଟେଲରେ ରହିପାରିବେ, ବୁଲିପାରିବେ। ଘଟଗାଁର ଆଉ ଗୋଟେ ବୁଲିବା ସ୍ଥାନ ରହିଲା, ଗୋଟେ ଅଟେଇ ବି ମାନେ ରହିଛି। ସେଥିରେ ଅଟେଇର ଦୃଶ୍ୟ ବହୁତ ବଢ଼ିଆ, ଚମତ୍କାର ଦୃଶ୍ୟ ବା ରାତିର ରହଣିରେ ଆପଣମାନେ ବିଭିନ୍ନ ଜୀବଜନ୍ତୁ ସବୁ ଦେଖିପାରିବେ। ତ ଦେଖିଲେ, କିଲୋମିଟର ବି ଦେଖିଲେ ଆପଣମାନେ, ଆଉ ତା ସହିତ ଘଟଗାଁର ଦୃଶ୍ୟ ବି ଟିକେ ଦେଖିଲେ। ତ ଚାଲନ୍ତୁ, ଏକାବେଳେ ଘସିପୁରା ମାର୍କେଟ ଯେତେବେଳେ ପହଞ୍ଚିବା, ସେଇ ସମୟରେ ଆଉ ଟିକେ ସୁଟିଂ କରି ଦେଖେଇବି ଆପଣମାନଙ୍କୁ। ତ ରହୁଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚିଲି ଘସିପୁରା ବାଇପାସ୍ ରୋଡ଼ରେ। ବର୍ତ୍ତମାନ ଦେଖନ୍ତୁ, 962, ମାନେ 6962। ମୁଁ ବାହାରିଥିଲି 6870ରେ ବାହାରିଥିଲି, ପାଖାପାଖି 90 କିଲୋମିଟର ହେଇଗଲା ଘସିପୁରା। ଦେଖନ୍ତୁ, ଘସିପୁରା 2 କିଲୋମିଟର, ମାନେ ବାଇପାସ୍ରେ ଅଛି। ମୁଁ ବାଇପାସ୍ରୁ ବାଇପାସ୍ ଚାଲି ମାନେ ଯିବି, ବାଇପାସ୍ରୁ ବାଇପାସ୍ ମୁଁ ପଳେଇବି। ଆଉ ଘସିପୁରା ମାର୍କେଟକୁ ମୁଁ ପଶୁନି। ତ ଘସିପୁରାରୁ ଘସିପୁରାକୁ ରହିଲା ଆଉ 2 କିଲୋମିଟର ମାର୍କେଟକୁ। ବର୍ତ୍ତମାନ ଦେଖନ୍ତୁ, 6962 ରିଡ଼ିଂ ହେଇଛି। ଆଉ ବହୁତ ଖରା ତ ହେଉଛି, 12ଟା ପାଖାପାଖି ବାଜିଗଲାଣି। ମୁଁ ସେଠୁ 9:45 ପାଖାପାଖି କେନ୍ଦୁଝରରୁ ବାହାରିଥିଲି, ତେଣୁ 100 କିଲୋମିଟର ପାଖାପାଖି ରାଇଡ଼ିଂ ହେଇଗଲାଣି। 100 କିଲୋମିଟର ତ ହେଇନି, ଯଦି ସେତେବେଳେ 30, 90, ହଁ, 92 କିଲୋମିଟର ବର୍ତ୍ତମାନ ସୁଦ୍ଧା ରାଇଡ଼ିଂ, 92-93 କିଲୋମିଟର। ଦେଖନ୍ତୁ, ଏଇଟା ହେଉଛି ଘସିପୁରା ବାଇପାସ୍ ରୋଡ଼। ମୁଁ ଘସିପୁରାକୁ ଏଣ୍ଟ୍ରି କରୁନି, ବାଇପାସ୍ ରୋଡ଼ ଦେଇକି ଯାଉଛି ବରପଦା ଛକ, ସାଇଙ୍କୁଲ ଛକକୁ ଯାଉଛି, ସେଇଠି ପର୍ଯ୍ୟନ୍ତ ମୁଁ ଯିବି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ବାଇପାସ୍ ରୋଡ଼। ଦେଖିଲେ, ଏଇଟା ବାଇପାସ୍ ରୋଡ଼ ଦେଖୁଛନ୍ତି, ଏଇଟା ବାଇପାସ୍ ରୋଡ଼। ତାର ବହୁତ ବଡ଼ ଟାୱାର ଲାଗିଛି। ବାଇପାସ୍ ରୋଡ଼, ବାଇପାସ୍ ରୋଡ଼। ଆଉ ଏଇଟା ହେଉଛି ଘସିପୁରା ମାର୍କେଟ ସେଇଟା। ଏଇଟା ହେଉଛି ବାଇପାସ୍ ରୋଡ଼। ଲେଖା ହେଇଛି ଯାଜପୁର ରୋଡ଼ ଆଉ 33 କିଲୋମିଟର, ପାନକୁଇଲ 43 କିଲୋମିଟର। ଏଇ ରୋଡ଼ରେ ଯିବା ପାଇଁ ପଡ଼ିବ। ତ ମୋର ସ୍ପିଡ଼ଟା ରହୁଛି, ଟିକେ ଗଡ଼ାଣି ହେଲେ 50 ପାଖାପାଖି ରହୁଛି, ଆଉ ଅଫ୍ରେ 35ରୁ 40 ଭିତରେ ରହୁଛି। ବର୍ତ୍ତମାନ ଦେଖନ୍ତୁ, 38 କିଲୋମିଟର ପର ଆୱାର ଚାଲିଛି। ଆଉ ମୁଁ ଯେଉଁଠି ପହଞ୍ଚିବି ଡେଷ୍ଟିନେସନ୍, ସେଇଠି ମାପିକି ଦେଖିବା କେତେ ପରସେଣ୍ଟ ବ୍ୟାଟେରୀ ସରିଲା ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ମୁଁ ଆସିଲି। ତ ସେଥିରେ ଆମେ ଜାଣିପାରିବା ଏ ଗାଡ଼ିର ମାଇଲେଜ୍ ଡିଟେଲ୍ସ। ତେଣୁ ଫ୍ରେଣ୍ଡସ୍, ରହୁଛି, ଯେଉଁଠି ପହଞ୍ଚିବି ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେତେ ବ୍ୟାଟେରୀ ପରସେଣ୍ଟେଜ ରହିଲା, ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ମୁଁ ଆସିଲି। ବର୍ତ୍ତମାନ ଏ ଗାଡ଼ି 100 କିଲୋମିଟର ଅଲରେଡ଼ି ରାଇଡ଼ିଂ କରିସାରିଲାଣି, ଅର୍ଥାତ୍ 6970 ପହଞ୍ଚିଛି। ମୁଁ ବାହାରିଥିଲି କେନ୍ଦୁଝରରୁ 6870ରେ, 6870ରେ ବାହାରିଥିଲି। ବର୍ତ୍ତମାନ ପହଞ୍ଚିଲି 6970, ଅର୍ଥାତ୍ 100 କିଲୋମିଟର ଜଷ୍ଟ ରାଇଡ଼ିଂ ହେଇଛି। ମାନେ ଘସିପୁରା ମାର୍କେଟରୁ ଜଷ୍ଟ 2 କିଲୋମିଟର ବାହାରି ଆସିଛି, 100 କିଲୋମିଟର କେନ୍ଦୁଝରରୁ ହେଇଗଲା। ବର୍ତ୍ତମାନ ଦେଖିବା ୟାର ଯେଉଁ ଆପ୍ ଦ୍ୱାରା ଆମେ ବ୍ୟାଟେରୀ ପରସେଣ୍ଟେଜ୍ ଟିକେ ମାପିବା, କେତେ ତାର ବ୍ୟାଟେରୀ ପରସେଣ୍ଟେଜ୍ ଅଛି ଆମେ ଦେଖିଦେବା ଟିକେ। ଆଉ ରହିଲାଣି 10-15 କିଲୋମିଟର ହେଲେ ମୋର ଡେଷ୍ଟିନେସନ୍ ଖତମ ହେବ। ବର୍ତ୍ତମାନ ଟିକେ ମାପିବା କେତେ କିଲୋମିଟର ଯାଇଛି, ମାନେ କେତେ ପରସେଣ୍ଟେଜ୍ ଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ବାହାରିଥିଲେ 98.4%ରୁ ବାହାରିଥିଲେ। ବର୍ତ୍ତମାନ ଏଇ 100 କିଲୋମିଟର ରାଇଡ଼ିଂ କଲା ପରେ, ମାନେ ଏଇ ଗାଡ଼ିରେ ଦେଖାଉଛି 100 କିଲୋମିଟର, ଆକ୍ଚୁଆଲି ଘସିପୁରାକୁ 80 କିଲୋମିଟର କେନ୍ଦୁଝରରୁ, କିନ୍ତୁ ଏଟାରେ 70, ଏଟାରେ 100 କିଲୋମିଟର ଦେଖେଇଲା। ଆଉ ମାନେ ଦେଖନ୍ତୁ, 20 କିଲୋମିଟର ଡିଫରେନ୍ସ ଆସୁଛି ଏ ଗାଡ଼ି। ଏଇଟା ହେଲା କମଜୋରି ଏ ଗାଡ଼ିର, 20 କିଲୋମିଟର, ମାନେ ପ୍ରତି 100 କିଲୋମିଟରରେ 20 କିଲୋମିଟର ସେ ମାନେ ମାଇନସ୍ ଦେଖାଉଛି, ମାନେ ଆଗକୁ ଦେଖାଉଛି। ଆପଣ 80 କିଲୋମିଟର ଭାବିଥିବେ ଯିବି, ଦେଖିଲା ବେଳକୁ ସେଇଟା 100 କିଲୋମିଟର ଦେଖେଇ ଦେଇଥିବ, ମାନେ 20 କିଲୋମିଟର ଏକ୍ସଟ୍ରା ଦେଖାଉଛି। ତ ତାର ଆପ୍ ସାହାଯ୍ୟରେ ମୁଁ ମାପିଲି, ଏଇଟା ଦେଖାଉଛି ବର୍ତ୍ତମାନ 60% ଆଉ ମାନେ ବାକି ରହିଛି, ଅର୍ଥାତ୍ 60%, 40% ମାତ୍ର ଯାଇଛି। 40%ରେ 100 କିଲୋମିଟର ଦେଖାଉଛି। ଆଉ ବାକି ରହିଲା ଯଦି 20% ମାଇନସ୍ କରିଦିଅନ୍ତୁ, ଆଉ 40%, 100 କିଲୋମିଟର ଦେଖିଲେ ଆରାମରେ 200 କିଲୋମିଟର ଦେଖେଇବ, ଅର୍ଥାତ୍ ଆଉ 80 କିଲୋମିଟର ମାତ୍ର ରାସ୍ତା ଭଲ ଭାବରେ ଆପଣ ଯାଇପାରିବେ। ସେଇ 35ରୁ 50 କିଲୋମିଟର ପର ସ୍ପିଡ଼ରେ ଯାଇପାରିବେ, ଆଉ ତାଠୁ ଅଧିକ ଗଲେ ଟିକେ ସରିଯିବ। ଆଉ ତ ଦେଖିଲେ, ଇଏ ବଢ଼ିଆ ରହିଛି ମାଇଲେଜ୍। ବର୍ତ୍ତମାନ ମୁଁ ଡେଷ୍ଟିନେସନ୍ ପହଞ୍ଚିନି, ସେଠି ଦେଖିଲା ବେଳକୁ ଆଉ ଥରେ ଟେଷ୍ଟ କରିକି ଦେଖିବା ଆପ୍ଟା ବାହାର କରିକି କ'ଣ ହେଉଛି।